ରୁଷ କ୍ରିମିଆକୁ ଯୋଡୁଥିବା ରୋଡ ଏବଂ ରେଲୱେ ବ୍ରିଜ୍ରେ ଭୟଙ୍କର ବିସ୍ଫୋରଣ। ଜଳିଗଲା କାର୍ଗୋ ଟ୍ରେନ୍, ଭୁଶୁଡ଼ିଲା ବ୍ରିଜ୍। ନିଆଁ ଜଳୁଥିବାର ଭିଡିଓ ଭାଇରାଲ। ଚେତାବନୀ ଦେଲେ ପୁଟିନ। ରାଜଧାନୀର ଡ୍ରେନ୍ ଏବଂ ଫୁଟପାଥରେ ଚାଲିଥିବା ଉଠା ଦୋକାନ ଉପରେ ବିଏମ୍ସିର ଅଙ୍କୁଶ। ପାର୍କିଂ ବ୍ୟବସ୍ଥା ନଥିଲେ କେବଳ ପାର୍ସଲକୁ ଅନୁମତି। ପରିଚ୍ଛନ୍ନତା ନଥିଲେ ଦୋକାନ ବନ୍ଦ। ବିଏମ୍ସିର ଗାଇଡଲାଇନ୍ ପରେ ଉଠା ଦୋକାନୀ ସଂଘର ତୀବ୍ର ପ୍ରତିକ୍ରିୟା। ସଫଳତାକୁ ଅଟକାଇ ପାରିଲାନି ଅଭାବ ଅନଟନ। ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଗାଁ ପିଲା। ଗରିବ ଘରର ପିଲା ହେବେ ବଡ଼ ଅଧିକାରୀ। ସେପଟେ କୋଚିଂ ସେଣ୍ଟର ମୁହାଁ ହେଉଛନ୍ତି ପରୀକ୍ଷାର୍ଥୀ। ଶିକ୍ଷାବିତ୍ କହିଲେ, ବିନା କୋଚିଂରେ ବି ମିଳିପାରିବ ସଫଳତା। ନିମାପଡ଼ାରେ ବିଜେଡିର ପାୱାର ଶୋ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହୋଇଥିବା ମନ୍ତ୍ରୀ ସମୀର ଦାଶଙ୍କ ସପକ୍ଷରେ ବାହାରିଲେ ଦଳୀୟ ନେତା ଓ ମନ୍ତ୍ରୀ। 20,000ରୁ ଅଧିକ ମହିଳାଙ୍କୁ ନେଇ ସମାବେଶ। ସେପଟେ ବିଜେପିର କାଉଣ୍ଟର, ବିଭିନ୍ନ ସ୍ଥାନରେ ସମୀର ଦାଶଙ୍କ କୁଶ ପୁତ୍ତଳିକା ଦାହ। ଏବଂ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଭାଗରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବ। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୋମବାର ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରୁଷ ଏବଂ କ୍ରିମିଆକୁ ଯୋଡୁଥିବା ରୋଡ ଏବଂ ରେଲୱେ ବ୍ରିଜ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଫଳରେ ବ୍ରିଜ୍ର କିଛି ଅଂଶ ନଷ୍ଟ ହୋଇଯାଇଥିବା ବେଳେ ଗୋଟିଏ ପାର୍ଶ୍ୱ ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ରୁଷ ପକ୍ଷରୁ କୁହାଯାଇଛି। ବ୍ରିଜ୍ରେ ନିଆଁ ଜଳୁଥିବାର ଏକ ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ବିସ୍ଫୋରଣ ଯୋଗୁଁ ପ୍ରାୟ 10 ଘଣ୍ଟା ଯାତାୟାତ ବନ୍ଦ ରହିବା ପରେ ସଡ଼କ ପଥ ବ୍ରିଜ୍ ପୁଣି ଚାଲୁ ହୋଇଛି। କିନ୍ତୁ ରେଲୱେ ବ୍ରିଜ୍ ଠିକ୍ କରିବାକୁ ସମୟ ଲାଗିବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ନିଆଁ ଲାଗିବା ଯୋଗୁଁ ବ୍ରିଜ୍ ଉପରେ ଯାଉଥିବା କାର୍ଗୋ ଟ୍ରେନ୍ର ଡବାଗୁଡ଼ିକୁ ଜଳିଯାଇଛି। ସେପଟେ ଏହି ବିସ୍ଫୋରଣ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଫ୍ଏସ୍ବି ଅଧିକାରୀଙ୍କୁ ସତର୍କ କରାଇଛନ୍ତି। 2014ରେ ୟୁକ୍ରେନ୍ଠାରୁ କ୍ରିମିଆ ଉପଦ୍ୱୀପକୁ ଛଡ଼ାଇ ନେଇଥିଲା ରୁଷ। ପରେ 2018ରେ ରୁଷ ସହ କ୍ରିମିଆକୁ ଯୋଡ଼ିବା ପାଇଁ ଏହି ବ୍ରିଜ୍ ନିର୍ମାଣ କରାଯାଇଥିଲା। ଉଭୟ ସଡ଼କ ଏବଂ ରେଳପଥ ଥିବା ଏହି ବ୍ରିଜ୍କୁ ପୁଟିନ ଉଦ୍ଘାଟନ କରିଥିଲେ। ଆଜି ପୁଟିନଙ୍କ 70ତମ ଜନ୍ମଦିବସ ଥିବାବେଳେ ଏଭଳି ୟୁକ୍ରେନ୍ ଆକ୍ରମଣ କରିଥିବା କୁହାଯାଉଛି। ୟୁକ୍ରେନ୍ ସରକାରଙ୍କ ପରାମର୍ଶଦାତା ମିଖାଇଲ ପୋଡୋଲିଆକ କହିଛନ୍ତି, ଏହା କେବଳ ଆରମ୍ଭ ମାତ୍ର। ଯାହା ସବୁ ଅବୈଧ ରହିଛି ସେ ସବୁକୁ ନଷ୍ଟ କରାଯିବ। ଏବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ତୀବ୍ର ହେବ ବୋଲି ସେ ଧମକ ଦେଇଛନ୍ତି। ୟୁକ୍ରେନ୍ର ଜଣେ ସୁରକ୍ଷା ଅଧିକାରୀ ନିଆଁ ଜଳୁଥିବାର ଭିଡିଓ ପୋଷ୍ଟ କରି ପୁଟିନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଘଟଣା ପରେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିଯାଇଛି। ରୁଷ ରାଷ୍ଟ୍ରପତି ପୁଟିନ ବି ୟୁକ୍ରେନ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ କିଛି କରିବାର ନିଷ୍ଠା ଆଗରେ ହାର ମାନେ ପରିସ୍ଥିତି। ଯେତେ କଷ୍ଟ ବାଧାବିଘ୍ନ ଆସୁନା କାହିଁକି, ଲକ୍ଷ୍ୟରେ ପହଞ୍ଚିବା ବ୍ୟତୀତ ଆଉ କିଛି ବି ଦେଖାଯାଏ ନାହିଁ। ଏକଥା ବୟାନ କରିଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା କିଛି ପରୀକ୍ଷାର୍ଥୀଙ୍କ କାହାଣୀ। ଭିନ୍ନକ୍ଷମ ହୋଇ ମଧ୍ୟ ଓଏଏସ୍ ପରୀକ୍ଷାରେ ମିଳିଛି ସଫଳତା, ଆଉ ଚାଷୀ ଘର ପୁଅ ବି ହୋଇଛନ୍ତି କୃତକାର୍ଯ୍ୟ। ଦେଖନ୍ତୁ ଏ ରିପୋର୍ଟ।
ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ର ପରୀକ୍ଷାରେ ଏଭଳି କିଛି ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଅଦମ୍ୟ ଇଚ୍ଛା ଓ ନିଷ୍ଠା ବଳରେ ସେମାନେ ସଫଳତା ପାଇଛନ୍ତି। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ପଦ୍ମପୁରର ପ୍ରାଚୁର୍ଯ୍ୟ ପ୍ରଧାନଙ୍କ ସଫଳତାର କାହାଣୀ। ଚେସ୍ ଖେଳୁଥିବା ଏହି ଯୁବକ ଜନ୍ମରୁ ଦୃଷ୍ଟିହୀନ। ବରଗଡ଼ ଜିଲ୍ଲା ସତୀଭଟ୍ଟା ଗାଁର ପ୍ରାଚୁର୍ଯ୍ୟ ପ୍ରଧାନ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ପରେ ଘରେ, ଗାଁରେ, ଅଞ୍ଚଳରେ ଖୁସିର ମାହୋଲ। ଦୃଷ୍ଟିଶକ୍ତି ନଥାଇ ବି ନିଷ୍ଠା ଯୋଗୁଁ ସେ ଓଏଏସ୍ ପରୀକ୍ଷାରେ 292 ର୍ୟାଙ୍କ ରଖିଛନ୍ତି। ଦୃଷ୍ଟିହୀନ ସତ୍ତ୍ୱେ କଠୋର ଅଧ୍ୟବସାୟ ଆଣିଦେଇଛି ତାଙ୍କୁ ଏହି ସଫଳତା। ତେବେ ପ୍ରାଚୁର୍ଯ୍ୟ ଜଣେ ଚେସ୍ ଖେଳାଳି ମଧ୍ୟ। 2018ରେ ଏସିଆନ୍ ପାରାଗେମ୍ରେ କୃତିତ୍ୱ ହାସଲ କରି ରୌପ୍ୟ ପଦକ ଜିତି ଦେଶର ଗୌରବ ବଢ଼ାଇଛନ୍ତି।
ଇ ବ୍ଲାଇଣ୍ଡନେସ୍ କେ, ଇ ଭିଜୁଆଲ ଇମ୍ପେୟାରମେଣ୍ଟ କେ ମୁଇଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛେଁ ଆଉ ମୋର୍ ଲାଇଫ୍ କେ ଗୋଟେ ଆଡ଼ଭେଞ୍ଚର ହିସାବରେ ମୁଇଁ କନସିଡର କରସି। ତ ମୁଇଁ କେନ୍ସି ଜିନିଷ୍ କେ ପ୍ରୋବ୍ଲେମ୍ ବୋଲିକରି ନାଇଁ ଭାବେ, ବରଂ ସେଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଭାବସି।
ଚାଷୀ ଘର ପୁଅ ପାଇଲେ ଓଏଏସ୍, କୃତକାର୍ଯ୍ୟ ହେଲେ ବସ୍ କର୍ମଚାରୀଙ୍କ ପୁଅ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ସାଉଁଟିଲେ ଅନୁଗୁଳର ସତ୍ୟବ୍ରତ ମହାପାତ୍ର। ପିଲାଦିନେ ଦୁର୍ଘଟଣାରେ ଡାହାଣ ହାତ ପାପୁଲି ନଷ୍ଟ ହୋଇଯାଇଛି। ବାପା ଶ୍ରୀକାନ୍ତ ମହାପାତ୍ର ବସଷ୍ଟାଣ୍ଡର ସୁପରଭାଇଜର ବା ହକର ଭାବେ କାମ କରନ୍ତି। ଶାରୀରିକ ଅକ୍ଷମତା ଓ ଆର୍ଥିକ ଅସୁବିଧା ସତ୍ତ୍ୱେ ସେ ସଫଳ ହୋଇଛନ୍ତି। ରାଜ୍ୟର ପଛୁଆ ଅଞ୍ଚଳ ରାୟଗଡ଼ା ଜିଲ୍ଲା ଟିକରପଡ଼ା ଗାଁର ଚାଷୀ ଘର ପୁଅ ଦେବେନ୍ଦ୍ର ଶବର ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବାପା ଭାଗଚାଷୀ, ଆର୍ଥିକ ଅନାଟନ ଯୋଗୁଁ ସ୍ନାତକ ପରେ କିରାଣୀ ଚାକିରି କରିଥିଲେ ଦେବେନ୍ଦ୍ର। କିନ୍ତୁ ଓଏଏସ୍ ହୋଇ ଲୋକଙ୍କ ସେବା କରିବା ଅଦମ୍ୟ ଇଚ୍ଛା ତାଙ୍କୁ ସଫଳତା ଆଣିଦେଇଛି।
କିଏ କେତେବେଳେ ମାନେ କେମ୍ପା କହିଦେଇଛି, କିଏ କେତେବେଳେ କିଛି ବି କହିଦେଇଛି। ଆମର ବାପାଙ୍କୁ ତ ଜାଣିଛନ୍ତି, ବସ୍ରେ ଏତେ ଏତେ ପଇସା ନାହିଁ। ସେଥିପାଇଁ ବି ଲୋକ ଆମକୁ ମାନେ କିଛି ଟାହି ଟାପୁରା ଯେମିତି କରନ୍ତି, ବୁଝିଲେ, ସେମିତି କହିକିରି ଆମକୁ ମାନେ ଅପଦସ୍ଥ କରିଛନ୍ତି।
ଫାଇନାନ୍ସିଆଲ କଣ୍ଡିସନ୍ ଏମିତି ଥିବ, ଏମିତି ଯେଉଁ ଥିଲା, ଏତେ ହଇରାଣ ଯେଉଁ ହେଉଥିଲୁ +2 ଟାଇମ୍ରେ, ସେଇଟାକୁ ଆଭଏଡ଼ କରିବା ପାଇଁ ବୋଲି ମୁଁ ପ୍ରାୟତଃ ପିଲାମାନଙ୍କୁ ଘରୁ ଘରକୁ ଯାଇକି ଟ୍ୟୁସନ୍ ପଢ଼େଇବାରେ, ପଢ଼ିଲା ପରେ ସେଇଠି କିଛି ପଇସା ମିଳେ, ସେଇଟା ମୋର କଲେଜ ଫିସ୍ ବା ମୋର ପର୍ସନାଲ୍ ଏକ୍ସପେଣ୍ଡିଚର୍ ସେଇଟା ମ୍ୟାନେଜ୍ ହେଇଯାଉଥିଲା।
ଦିନ ମଜୁରିଆଙ୍କ ପୁଅ ପାଇଲେ ଓଏଏସ୍, ଉଠା ଦୋକାନୀଙ୍କ ଝିଅଙ୍କ ସଫଳତା। ଚୁଲିରୁ ଧୂଆଁ ଉଠୁଛି, ମା ରୋଷେଇ କରୁଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଟାବାହଳ ଗାଁର ଓଏଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ମୁନା ସେଠୀଙ୍କ ଘର। ବାପା ଦିନ ମଜୁରିଆ, ମା ଗାଁ ଲୋକଙ୍କ ଲୁଗା ଧୋଇ ପରିବାର ଚଳାଉଥିଲେ। ଅଭାବ ଅନାଟନର ପ୍ରତିବନ୍ଧକକୁ ନେଇ ସଫଳତା ପାଇଛନ୍ତି ମୁନା ସେଠୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି 12 ନମ୍ବର ୱାର୍ଡର ପ୍ରୀତିରେଖା ବେହେରା ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ସାଉଁଟିଛନ୍ତି। ବାପା ବିଜୟ ବେହେରା ଜଣେ ଉଠା ଦୋକାନୀ, ମା ଗୃହିଣୀ। ସମସ୍ତ ବାଧାବିଘ୍ନକୁ ଏଡ଼ାଇ ପ୍ରୀତିରେଖାଙ୍କ ସଫଳତା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ।
ସରକାର ଯାହା ବି ସ୍କିମ୍ କରୁଛନ୍ତି, ମୋର କର୍ତ୍ତବ୍ୟ ଯେ ମୁଁ ସେ ସବୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ, ଠିକ୍ ମାତ୍ରାରେ, ଠିକ୍ ପରିମାଣରେ ପହଞ୍ଚାଇ ଦେବି ବିନା କୌଣସି ବାଧ୍ୟକତାରେ। ଆଉ ଆଶା କରୁଛି ମୁଁ ମୋ କର୍ତ୍ତବ୍ୟରେ ଠିକ୍ ଭାବରେ କରିବି।
ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ବି ମୋର ଏତେ ଷ୍ଟ୍ରଙ୍ଗ ନୁହଁ ଏବଂ ମୋ ବାପା ମା' ବି ସେତେ ଏଜୁକେଟେଡ଼ ନୁହଁ, ତ ସେଥିପାଇଁ କି ମୋତେ ଟିକେ ପରିଶ୍ରମ ବେଶୀ କରିବାକୁ ପଡ଼ିଥିଲା। ମୁଁ କୌଣସି କୋଚିଂ ସେଣ୍ଟର ଉପରେ ନିର୍ଭର ନ ହେଇକି ସେଲ୍ଫ ପ୍ରିପାରେସନ୍ ଉପରେ ଧ୍ୟାନ ଦେଇଥିଲି।
ଅନୁଗୁଳରୁ ପ୍ରକାଶ ପ୍ରଧାନ, ପଦ୍ମପୁରରୁ ନୀଳକଣ୍ଠ ଦୀପ, ଗୁଣପୁରରୁ ବିଜୟ ସୁନାମୁଦି, କାମାକ୍ଷାନଗରରୁ ରାକେଶ ଦେହୁରୀ, କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଚିଂ ନାହିଁ ତ ସିଭିଲ୍ ସର୍ଭିସ ପରୀକ୍ଷାରେ ମିଳିବନି ସଫଳତା, ଏଭଳି ଚିନ୍ତାଧାରାକୁ ଭୁଲ ବୋଲି କହିଛନ୍ତି ଓଏଏସ୍ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ। କରେଣ୍ଟ ଆଫେୟାର୍ସ, ମକ୍ ଟେଷ୍ଟ ଏବଂ ଭାଇବା ଭଳି ସ୍ତରର ପରୀକ୍ଷା ଲାଗି କୋଚିଂର ବିଶେଷ ଆବଶ୍ୟକତା ରହିଛି ବୋଲି ପରୀକ୍ଷାର୍ଥୀ ମତ ରଖିଛନ୍ତି।
ସିଭିଲ ସର୍ଭିସ ପରୀକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ କୋଚିଂ। କୋଚିଂ ନାହିଁ ତ ସିଭିଲ ସର୍ଭିସ ପରୀକ୍ଷାରେ ମିଳିବନି ସଫଳତା। ସମସ୍ତଙ୍କ ମନରେ ଏହିପରି ଧାରଣା ବର୍ଷ ବର୍ଷ ଧରି ରହିଛି। କାରଣ ପ୍ରତିବର୍ଷ ହଜାର ହଜାର ଆଶାୟୀ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଏକ୍ଜାମ ଦେଉଛନ୍ତି। ପ୍ରତିଯୋଗିତା ବି କଠିନ ହେବାରେ ଲାଗିଛି। ଏପରି ସ୍ଥିତିରେ କୋଚିଂ ଉପରେ ଗୁରୁତ୍ୱ ଦେଇଥାନ୍ତି ଆଶାୟୀ। 2020 ଓଏଏସ୍ ପରୀକ୍ଷାର ଟପର ହୋଇଥିବା ତେଜସ୍ୱିନୀ ବେହେରା କହିଛନ୍ତି, କେବଳ ମକ୍ ଟେଷ୍ଟ ପାଇଁ କୋଚିଂ ନେଇଥିଲେ, କିନ୍ତୁ ପ୍ରିଲିମ୍ ଓ ମେନ୍ ନିଜ ପ୍ରସ୍ତୁତିରେ କୃତକାର୍ଯ୍ୟ ହୋଇଛନ୍ତି।
ମେନ୍ସ ଉପରେ ବହୁତ ଫୋକସ୍ କରିଥିଲି ଆଣ୍ଡ ମେନ୍ସଟା ହେଇଗଲା ଯେତେବେଳେ ମୁଁ I was bit relieved କି ଚାଲ ଠିକ୍ ଅଛି କି ଲିଷ୍ଟରେ ନାଁ ଆସିଯିବ, because sir, as you said କି ଭାଇବା ଉପରେ we can't rely a lot, and sir, viva ପାଇଁ ମୋତେ କୋଚିଂ ଇନଷ୍ଟିଚ୍ୟୁଟ୍ ବହୁତ ହେଲ୍ପ କରିଥିଲେ। ମକ୍ ଇଣ୍ଟରଭ୍ୟୁଜ୍ ଦେଇଥିଲି କଳିଙ୍ଗ ଆଇଏସ୍ରେ, ବାନିକରେ ଏବଂ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ।
ଓପିଏସ୍ସି ହେଉ ଅବା ୟୁପିଏସ୍ସି ପରୀକ୍ଷା, କୃତକାର୍ଯ୍ୟ ହେଉଥିବା ପିଲାଙ୍କ ମଧ୍ୟରେ ଅଧିକାଂଶ କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳ। ଇଚ୍ଛାଧୀନ ବିଷୟଗୁଡ଼ିକ ନିଜ ପସନ୍ଦର ହୋଇଥିବାରୁ ସେଥିରେ କୋଚିଂର ଆବଶ୍ୟକତା ପଡ଼ିନଥାଏ। ହେଲେ କରେଣ୍ଟ ଆଫେୟାର୍ସ, ମକ୍ ଟେଷ୍ଟ ଏବଂ ଭାଇବା ଭଳି ସ୍ତରର ପରୀକ୍ଷା ଲାଗି କୋଚିଂର ବିଶେଷ ଆବଶ୍ୟକତା ରହିଛି ବୋଲି ପରୀକ୍ଷାର୍ଥୀ ମତ ରଖନ୍ତି। ସେହିଭଳି ବିନା କୋଚିଂରେ ସଫଳତା ହାର ବହୁତ କମ୍ ବୋଲି କୁହନ୍ତି କୋଚିଂ ସେଣ୍ଟର ମୁଖ୍ୟ। ଅନ୍ୟପଟେ ପରୀକ୍ଷାର୍ଥୀ କୋଚିଂ ସେଣ୍ଟର ଉପରେ ମାତ୍ରାଧିକ ଭରସାକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍।
ବିନା କୋଚିଂରେ ପାଇହେବ କି, ସେଇଟା ତା'ର ପରସେଣ୍ଟେଜ୍ ବହୁତ ବହୁତ କମ୍। କାହିଁକି ମୁଁ କହିବି, ପିଲାଟି ପଢ଼ିଲା, ପ୍ରିଲିମିନାରୀ ପାଇଁ ପଢ଼ିଲା, ମେନ୍ ପାଇଁ ପଢ଼ିଲା, ତା'ର ଯଦି ପ୍ରିଲିମିନାରୀର ଏକ୍ଜାମିନେସନ୍ ଗୁଡ଼ାକ ନଦେବ, ପରୀକ୍ଷା ଗୁଡ଼ାକ ନଦେବ, ମେନ୍ସ ରିଲେଟେଡ୍ ପରୀକ୍ଷା ଗୁଡ଼ାକ ସେ ନ ଦେବ, ତାହେଲେ ସେଗୁଡ଼ାକ ସେ ଜାଣିପାରିବନି ସେ କେଉଁଠି ଷ୍ଟାଣ୍ଡ କରୁଛି।
ପ୍ରଥମ କଥା ହେଲା କି ଷ୍ଟଡ଼ିଜ୍ଟା ମୁଁ ନିଜେ କରିଛି, କିନ୍ତୁ ଜେନେରାଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ପାଇଁ କୋଚିଂ ମୋତେ ହେଲ୍ପ କରିଛି। ଆଉ ପ୍ରିଲିମ୍ସର MCQs practice କରିବା ପାଇଁ ବି କୋଚିଂର ବହୁତ ଭୂମିକା ଥାଏ। ଆମେ ନିଜେ ପ୍ରାକ୍ଟିସ୍ କଲେ ସେତିକି ରିଗରସ୍ ପ୍ରାକ୍ଟିସ୍ ହୁଏନି। ଆଉ ଟେଷ୍ଟଟା ଯେହେତୁ ଗୋଟେ ଗୋଟେ ଇଣ୍ଟରଭାଲରେ, 2 ଦିନ 3 ଦିନ ଇଣ୍ଟରଭାଲରେ ହୁଏ, ତ ଆମର ପାଠଟା ରିଭାଇଜ୍ ହେଇକି ସବୁବେଳେ ରୁହେ।
କୋଚିଂ ନ ନେଲେ ହବନି, ଏଇଭଳି ଗୋଟେ ସାଇକୋଲୋଜି ପିଲାଙ୍କର ବି ହେଇଗଲାଣି ଆଉ ଏକ୍ଜାମିନେସନଟା ବି ଗୋଟେ ପ୍ୟାଟର୍ନ ହେଇଗଲାଣି। ଏହା ଦ୍ୱାରା କ'ଣ ହବ, ଯୋଉ କୋଚିଂ ହୋମ୍ ମାନେ ଏତେ ପରିମାଣରେ ଟଙ୍କା ପିଲାମାନଙ୍କଠୁ ନେଉଛନ୍ତି, ଯେଉଁମାନେ ଗରିବ ମେଧାବୀ ଛାତ୍ର ସେମାନେ ସେଇ ଟଙ୍କା ଦେଇ କୋଚିଂ ନେଇପାରିବେନି ଆଉ ସେମାନଙ୍କର ସାଇକୋଲୋଜି ରହିବ ଯେ ସେମାନେ କାଳେକେ ନ ପାଇପାରନ୍ତି।
ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୋଚିଂ ସେଣ୍ଟରମାନଙ୍କ ମଧ୍ୟରେ ବ୍ୟବସାୟିକ ପ୍ରତିଯୋଗିତା ଚାଲିଥାଏ। ବିଜ୍ଞାପନ ଜରିଆରେ ପରୀକ୍ଷାର୍ଥୀଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ସେମାନେ କରିଥାନ୍ତି। ତେବେ ବଡ଼ କଥା ହେଉଛି, କୋଚିଂ ସେଣ୍ଟର କେବଳ ପରୀକ୍ଷା ପ୍ୟାଟର୍ନ ଉପରେ ଗୁରୁତ୍ୱ ଦେଇଥାଏ। ଗରିବ ମେଧାବୀ ପିଲା କୋଚିଂ ସେଣ୍ଟରର ମୋଟା ଅଙ୍କର ଫିସ୍ ଦେଇପାରନ୍ତି ନାହିଁ ଏବଂ ସିଭିଲ ସର୍ଭିସ ପରୀକ୍ଷାରେ ସେମାନେ ପଛରେ ପଡ଼ିଯାଆନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ବିଶ୍ୱରେ ଦେଖାଦେଇଛି ସ୍ୱାସ୍ଥ୍ୟକର୍ମୀଙ୍କ ସଙ୍କଟ। ଜର୍ମାନୀ, ଇଟାଲୀ, ଜାପାନ ଭଳି ବଡ଼ ଦେଶରେ ସ୍ୱାସ୍ଥ୍ୟକର୍ମୀଙ୍କ ବଡ଼ ସଙ୍କଟ ଦେଖିବାକୁ ମିଳିଛି। ସେପଟେ ଓଡ଼ିଶାରେ ବି ସରକାରୀ ଡାକ୍ତରଙ୍କ ସଙ୍କଟ ଦେଖିବାକୁ ମିଳୁଛି। କମ୍ ଦରମା ଆଉ ଭିତ୍ତିଭୂମି ଅଭାବ ଯୋଗୁଁ ସରକାରୀ ହସ୍ପିଟାଲରେ କାମ କରିବାକୁ ଚାହୁଁନାହାନ୍ତି ଡାକ୍ତର। ଦେଖନ୍ତୁ ରିପୋର୍ଟ।
ସାରା ବିଶ୍ୱରେ ସ୍ୱାସ୍ଥ୍ୟକର୍ମୀ ସଙ୍କଟ। ଆବଶ୍ୟକ ସଂଖ୍ୟାର ଡାକ୍ତର ଓ ନର୍ସଙ୍କ ଘୋର ଅଭାବ। ନର୍ସ ପାଇଁ ଭାରତ ଉପରେ ନିର୍ଭର କରୁଛନ୍ତି ପାଶ୍ଚାତ୍ୟ ଦେଶ। କରୋନା ମହାମାରୀ ଯୋଗୁଁ ଭୁଶୁଡ଼ି ପଡ଼ିଛି ସାରା ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ରୋଗୀଙ୍କ ଚିକିତ୍ସାରେ ମୁଖ୍ୟ ଭୂମିକା ନିଭାଉଥିବା ନର୍ସ, ଆସିଷ୍ଟାଣ୍ଟ ଭଳି ସ୍ୱାସ୍ଥ୍ୟକର୍ମୀଙ୍କ ସଙ୍କଟ ଦେଖାଦେଇଛି। ମହାମାରୀ ସମୟରେ ଅତ୍ୟଧିକ କାମ ଏବଂ କମ୍ ଦରମା ପାଇଁ ଅନେକ ସ୍ୱାସ୍ଥ୍ୟକର୍ମୀ ଚାକିରି ଛାଡ଼ି ଦେଇଛନ୍ତି। Germany, Italy, Japan, Israel, Spain, Switzerland, Singapore ଭଳି 30ରୁ ଅଧିକ ଦେଶରେ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦେଖିବାକୁ ମିଳିଛି। ଏହି ଦେଶଗୁଡ଼ିକ ଏବେ ଭାରତ ଏବଂ ଫିଲିପାଇନ୍ସର ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସେଠାରେ କାର୍ଯ୍ୟ କରିବା ପାଇଁ ଭିସା ସହ ଭଲ ଦରମାର ଅଫର ଦେଉଛନ୍ତି। ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ନର୍ସେସ୍ର ଆକଳନ ଅନୁଯାୟୀ ନିକଟ ଭବିଷ୍ୟତରେ 1 କୋଟି 30 ଲକ୍ଷ ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଆବଶ୍ୟକତା ରହିଛି।
Over a period of next 5-10 years ଆମ ପାଖରେ ସଫିସିଏଣ୍ଟ ପରିମାଣରେ ହେଲ୍ଥ କେୟାର ପ୍ରଫେସନାଲ୍ସ ଥିବେ। ସେମିତି ନର୍ସିଂ କଲେଜ ଗୁଡ଼ା ବି, ପ୍ରତ୍ୟେକ ମେଡ଼ିକାଲ କଲେଜ ସାଙ୍ଗରେ ନର୍ସିଂ କଲେଜ ଆଟାଚ୍ ହେଇଯାଉଛି। ତେଣୁ ସେମାନେ ନର୍ସେସ୍ର ବି ଆମର ମାନେ ଭରଣ ହେଇଯିବ, ଯେତେ ଆମ ନର୍ସେସ୍ର ସର୍ଟେଜ୍ ଅଛି। ତେଣୁ ମୋତେ ଲାଗୁନି ଆଉ ଆନାଦର 5 ଇୟର୍ସ ବେଳକୁ ଆମ ପାଖରେ ସଫିସିଏଣ୍ଟ ହେଲ୍ଥ କେୟାର ପ୍ରଫେସନାଲ୍ ଥିବେ। ତେଣୁ ସେମାନେ ଯଦି ବି କିଛି ସେଥିରୁ ଗୋଟେ ସମ୍ ପରସେଣ୍ଟେଜ୍ ବାହାରକୁ ଗଲେ ବି ଆମର ବେଶୀ କିଛି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରର ଅସୁବିଧା ହେବ ନାହିଁ।
ସରକାରୀ ହସ୍ପିଟାଲରେ କାମ କରିବାକୁ ଚାହୁଁନାହାନ୍ତି ଡାକ୍ତର। ଓଡ଼ିଶାରେ ସ୍ୱେଚ୍ଛାକୃତ ଅବସର ପାଇଁ ବଢୁଛି ଆବେଦନ। ଡାକ୍ତରକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ସରକାରୀ ଚାକିରି କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି ଡାକ୍ତର। କୁହାଯାଉଛି, କମ୍ ଦରମା ଏବଂ ଭିତ୍ତିଭୂମିର ଅଭାବ ଯୋଗୁଁ ସରକାରୀ ହସ୍ପିଟାଲରେ କାମ କରିବାକୁ ପସନ୍ଦ କରୁନାହାନ୍ତି ଡାକ୍ତର। ଅବସର ସମୟ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ପାଇଁ ବଢୁଛି ଆବେଦନ। ଗତ ସେପ୍ଟେମ୍ବରରେ ଓଡ଼ିଶାର 5 ଜଣ ଡାକ୍ତର ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଚଳିତ ମାସରେ ଆଉ 4 ଜଣ ଡାକ୍ତର ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ଗତ 2 ବର୍ଷରେ ରାଜ୍ୟର 50ରୁ ଅଧିକ ଡାକ୍ତର ସ୍ୱେଚ୍ଛାକୃତ ଅବସର ନେଇଥିବା ସୂଚନା ରହିଛି।
ଯେଉଁମାନେ ବୟୋଜ୍ୟେଷ୍ଠ ଡାକ୍ତର ଅଛନ୍ତି, ତାଙ୍କର ଚାକିରି ଅଲରେଡ଼ି 25 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେମାନେ କୌଣସି ପ୍ରକାର ସୁବିଧା ପାଇପାରିନାହାନ୍ତି। ତେଣୁ ଦରମା ଏକରେ କମ୍ ପାଇଲେ, ପଦୋନ୍ନତିର ବ୍ୟବସ୍ଥା ନାହିଁ। ତେଣୁ ସେଇଥିପାଇଁ ପୁଣି ନିଜର ବାର୍ଦ୍ଧକ୍ୟଜନିତ ରୋଗ, ସେଥିପାଇଁ ବିମୁଖ ହେଉଛନ୍ତି ଚାକିରି କରିବା ପାଇଁ। ତେଣୁ ସରକାର ଏଗୁଡ଼ାକ ଯଦି ଆମର CGS pattern DSP ଦିଆଯାଆନ୍ତା, ଲୋକଙ୍କ କିଛି ଆକୃଷ୍ଟ ରୁହନ୍ତା, ୟଙ୍ଗ ଲୋକ ଡାକ୍ତରମାନଙ୍କର ମଧ୍ୟ ଆକୃଷ୍ଟ ରୁହନ୍ତା। ଏଇ ଜିନିଷ ନାହିଁ। ଆମର 8 ମସିହାରୁ ଏ ଦାବି ରହିଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
କରୋନା ମହାମାରୀ ସମୟରେ ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ସ୍ୱାସ୍ଥ୍ୟ ଭିତ୍ତିଭୂମି। ଏପରି ସ୍ଥଳେ ଯଦି ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ପୂରଣ ନ କରାଯାଏ, ଭବିଷ୍ୟତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୋହଲିଯିବାର ଆଶଙ୍କା ରହିଛି। ସରକାରୀ ଚାକିରି ପ୍ରତି ଡାକ୍ତରମାନେ ବିମୁଖ ହେବା ସରକାରୀ ସ୍ୱାସ୍ଥ୍ୟସେବା ପ୍ରତି ବିପଦ ସୃଷ୍ଟି କରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, କନକ ନ୍ୟୁଜ୍।